ନମସ୍କାର, ଆଜି ମୁଁ ଆପଣମାନଙ୍କୁ ପଣସ କଠାରେ ତରକାରୀ ତିଆରି କରିକି ଦେଖେଇବି। ଏବେ ତ ପଣସ ମିଳିବା ଆରମ୍ଭ ହୋଇଗଲାଣି। ଦେଖିବେ ଅଧିକାଂଶ ଲୋକଙ୍କୁ ପାଚିଲା ପଣସ ଖାଇବାକୁ ଭଲ ଲାଗେନି, କିନ୍ତୁ ପଣସ କଠା ହେଉ ବା ପଣସ ମଞ୍ଜି ହେଉ ଖାଇବାକୁ ପ୍ରାୟତଃ ଲୋକ ପସନ୍ଦ କରନ୍ତି। ଓଡ଼ିଶାର କିଛି ଅଞ୍ଚଳରେ ୟାକୁ ଇଞ୍ଚଡ଼ ବୋଲି ମଧ୍ୟ କୁହାଯାଇଥାଏ। ପଣସ କଠା କାଟିବା ଆଗରୁ ପ୍ରଥମେ ହାତରେ ଏବଂ ପନିକି ବା ଛୁରୀରେ ତେଲ ଲଗାଇ ନେବେ। ତାପରେ ତା'ର ବାହାର ଅଂଶ ଏବଂ ଭିତର ପାଖ କାଟି ନେଲା ପରେ ଏଇଭଳି ଭାବରେ ଛୋଟ ଛୋଟ ଖଣ୍ଡ କରିନେବେ। କାଟିଥିବା ପଣସ କଠାକୁ ଭଲ ଭାବରେ ଧୋଇ ନେଲା ପରେ ପ୍ରେସର କୁକରରେ ପାଣି ଦେଇକି ଏଇଟା ଦେଖନ୍ତୁ ମୁଁ ସିଝେଇ ନେଇଛି। ସିଝେଇଲା ବେଳେ ମୁଁ ଏଠି ଲୁଣ କି ହଳଦୀ କିଛି ଦେଇନି। ଆପଣମାନେ ଚାହିଁଲେ ଲୁଣ ହଳଦୀ ଦେଇକି ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ପଣସ କଠାକୁ ଭଲ ଭାବରେ ସିଝେଇ ଦେବେ। ତାପରେ ଦେଖନ୍ତୁ ମସଲା ପାଇଁ ମୁଁ ଏଇଠି ଦୁଇଟା ଟମାଟୋ ଏବଂ କିଛି ଅଦାକୁ ନେଇକି ଚିକଣ ଭାବରେ ବାଟି ନେଇଛି। ବର୍ତ୍ତମାନ ଦେଖନ୍ତୁ ତରକାରୀ କରିବା ପାଇଁ ମୁଁ କିଛି ତେଲକୁ କଡ଼େଇରେ ଗରମ କରିନେଇଛି। ଏ ଭିତରେ ଦୁଇଟା ଆଳୁକୁ କାଟିକି ରଖିଥିଲି, ତାକୁ ହାଲକା ସୁନେଲି ରଙ୍ଗ ଆସିଲା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବି। ଆଳୁକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଭାଜି ନେବେ। ଦେଖନ୍ତୁ ଆଳୁ ମଧ୍ୟ ଧୀରେ ଧୀରେ ଭାଜି ହେଇ ଆସିଲାଣି। ଏବେ ଆଳୁ ପୁରା ଭାଜି ହେଇଗଲା ପରେ ୟାକୁ ଆଉ ଗୋଟେ ଜାଗାକୁ କାଢ଼ି ନେଉଛି। ତାପରେ ସେଇ ତେଲରେ ଟିକେ ଚିନି ଦେଉଛି। ଏବେ ଏଥିରେ କିଛି ହିଙ୍ଗୁ ଏବଂ ପଞ୍ଚଫୁଟଣକୁ ଦେଉଛି। ଏହା ଛଡ଼ା କିଛି ଗୋଟା ଗରମ ମସଲା ନେଇଛି, ଯେମିତିକି ଲବଙ୍ଗ, ଗୁଜୁରାତି, ଡାଲଚିନି, ତେଜପତ୍ର। ତାକୁ ମଧ୍ୟ ଏବେ ଗୋଟେ ପରେ ଗୋଟେ ଏଥିରେ ଦେଇଦେଲି। ତାପରେ ବାଟିକି ରଖିଥିବା ଅଦା ଏବଂ ଟମାଟୋକୁ ଏବେ ଏଥିରେ ଦେଇଦେଉଛି। ସାଧାରଣତଃ ଆମେ ମସଲା ତରକାରୀ ଯେଉଁଭଳି ଭାବରେ ଗୁଣ୍ଡ ମସଲା ବ୍ୟବହାର କରୁ, ଠିକ୍ ସେଇଭଳି ଭାବରେ ଏଇଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏସବୁ ଜିନିଷର ବ୍ୟବହାର କରିଛି। ଆପଣମାନେ ଚାହିଁଲେ ଅଦା ଏବଂ ଟମାଟୋକୁ ବାଟିଲା ବେଳେ ସେଥିରେ ଗୋଟା ଜିରା ଏବଂ ଗୋଟା ଧନିଆ ଦେଇକି ମଧ୍ୟ ବାଟିପାରିବେ। ତାପରେ ନେଇଥିବା ଜିନିଷକୁ ଦେଖିକି ଏଥିରେ ଲୁଣ ମଧ୍ୟ ଦେଇଦେଲି। ବର୍ତ୍ତମାନ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା ଏବଂ ମସଲାକୁ 4ରୁ 5 ମିନିଟ୍ ପାଇଁ ଭଲ ଭାବରେ କଷି ନେବା। ଚୁଲିର ଆଞ୍ଚକୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ମସଲାକୁ ଭଲ ଭାବରେ କଷି ନେବେ। ଯେହେତୁ ମୁଁ ଏଥିରେ ସବୁକିଛି ଗୁଣ୍ଡ ମସଲାର ବ୍ୟବହାର କରିଛି, ତେଣୁ ଏବେ ଏଥିରେ ଗୋଟେ କପ୍ ପାଣି ଦେଇଦେଉଛି। ପୁଣି ଆଉ ଥରେ ମସଲାକୁ ଭଲ ଭାବରେ କଷି ନେବି। ଏ ଦେଖନ୍ତୁ ମସଲା ପୁରା ଭଲ ଭାବରେ କଷି ହେଇଯାଇଛି। ଏବେ ଏଥିରୁ ତେଲ ମଧ୍ୟ ବାହାରିଗଲାଣି। ଏବେ ଆମେ ଯେଉଁ ପଣସ କଠାକୁ ସିଝେଇକି ରଖିଥିଲୁ ତାକୁ ଦେଇଦେବା। ଭଜା ହୋଇଥିବା ଆଳୁକୁ ମଧ୍ୟ ଏବେ ଏଥିରେ ଦେଇଦେଲି। ତାପରେ ମସଲା ସହିତ ପଣସ କଠା ଏବଂ ଆଳୁକୁ ଭଲ ଭାବରେ ମିଶାଇ ନେଉଛି। ଏଭଳି ଭାବରେ ଆଳୁ ଏବଂ ପଣସକୁ ମଧ୍ୟ କିଛି ସମୟ ପାଇଁ କଷି ନେଉଛି। ବେଶୀ ସମୟ ନୁହଁ, 2ରୁ 3 ମିନିଟ୍ ପାଇଁ କଷି ନେବି। ଏ ଦେଖନ୍ତୁ ଏବେ କଷା ହେଇ ଆସିଲାଣି। ଏବେ ମୁଁ କିଛି ପାଣିକୁ ଗରମ କରିକି ଏବେ ଏଥିରେ ଦେଇଦେଉଛି। ଏ ଦେଖନ୍ତୁ ପାଣି ଏବେ ଫୁଟିବା ଆରମ୍ଭ କଲାଣି। ଏବେ ମୁଁ ଚୁଲିର ଆଞ୍ଚକୁ ପୁରା କମ୍ରେ ରଖିଦେଉଛି। ତାପରେ ୟାକୁ ଘୋଡ଼େଇ ନେବି, ଯେମିତିକି ପଣସ ଓ ଆଳୁ ଭଲ ଭାବରେ ସିଝିଯିବ, ତା ସହିତ ତା ଭିତରେ ମସଲା ମଧ୍ୟ ଭଲ ଭାବରେ ପଶିଯିବ। ଏଇ ଦେଖନ୍ତୁ କିଛି ସମୟ ପରେ ୟାକୁ କାଢ଼ି ନେଇଛେ। ଆପଣମାନଙ୍କୁ ଯେତିକି ପାଣି ରଖିବାର ଥିବ, ମାନେ ଯେତିକି ଝୋଳ ରଖିବାର ଥିବ ସେଇ ହିସାବରେ ରଖିବେ। ଶେଷରେ ଗୋଟେ ଛୋଟ ଚାମଚ ଗରମ ମସଲା ଏବଂ ଛୋଟ ଛୋଟ କାଟିକି ରଖିଥିବା ଧନିଆ ପତ୍ରକୁ ମଧ୍ୟ ଦେଇଦେଲି। ଥିବା ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ତାପରେ ଚୁଲିକୁ ବନ୍ଦ କରିଦେଇକି ୟାକୁ 2ରୁ 3 ମିନିଟ୍ ପାଇଁ ଏଇଭଳି ଭାବରେ ଘୋଡ଼େଇକି ରଖିଦେବା। ଏଇ ଦେଖନ୍ତୁ ବର୍ତ୍ତମାନ ଆମର ପଣସ କଠାରେ ତରକାରୀ ତିଆରି ହେଇଗଲା।